ଜୟ ଶ୍ରୀରାମ। ନମସ୍କାର। ତତ୍ସବିତୁର୍ବରେଣ୍ୟମର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପରମ ପୂଜ୍ୟ ଗୁରୁଦେବ ପରମ ବନ୍ଦନୀୟ ମାତାଜୀଙ୍କର ଦିବ୍ୟ ଉପସ୍ଥିତିକୁ ସାକ୍ଷୀ ରଖି ଆସନ୍ତୁ ଏହି ଅଧ୍ୟାୟକୁ ଆମେ ସମର୍ପଣ କରିବା ମା ଗାୟତ୍ରୀଙ୍କର ଚରଣ କମଳରେ। ସମସ୍ତେ ସମସ୍ୱରରେ ମା ଗାୟତ୍ରୀଙ୍କର ମହାମନ୍ତ୍ରକୁ ଉଚ୍ଚାରଣ କରିବା। ଓଁ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଜି ଆମେ ଆଲୋଚନା କରିବା ଯଜ୍ଞର ତୃତୀୟ ପ୍ରମୁଖ ଅର୍ଥ ଦାନ ବିଷୟରେ। ଦାନ କ'ଣ? ନିରହଙ୍କାର ସହକାରେ ଦାନ କରିବା, ଅର୍ଥାତ୍ ମନରେ ଅହଂଭାବ ନ ରଖିକି, ଆମେ ଦଉଛୁ ବା ମୁଁ ଦଉଛି ଏଇ ଭାବନା ନ ରଖିକିରି ଦାନ କରିବାକୁ ପ୍ରକୃତ ଦାନ କୁହାଯାଏ। ଦେଖିବାକୁ ଗଲେ ପିଣ୍ଡରୁ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ସବୁଠି ଯଜ୍ଞ ପରମ୍ପରାର ଏହି ଦାନକୁ ଦେଖିବାକୁ ମିଳେ। ସୃଷ୍ଟିର ସନ୍ତୁଳନ ଆଉ ସୁବ୍ୟବସ୍ଥିତତା ବଜାୟ ରଖିବା ହିଁ ଦାନଠାରୁ ମିଳିଥାଏ, ଯଜ୍ଞ ପରମ୍ପରାରୁ ମିଳିଥାଏ। ମଣିଷର ଜନ୍ମ ମଧ୍ୟ ସେହି ଦାନର ଯଜ୍ଞ ପରମ୍ପରାରୁ ସୃଷ୍ଟି। କେମିତି ନା ଜଣେ ମାତା ଯଦି ନିଜର ଶିଶୁକୁ ନିଜ ରକ୍ତ ମାଂସର ଗୋଟିଏ ଭାଗ ସମର୍ପଣ ନ କରିବ, ତାର ପାଳନ ପୋଷଣର ଦାୟିତ୍ୱ ନ ନେବ, ତାର ଗର୍ଭ ବେଦନାକୁ ନ ସହିବ, ଆଉ ସବୁଠାରୁ ବଡ଼ କଥା ହେଲା ନିଜର ସ୍ତନପାନ ନ କରାଇବ, ସେହିପରି ପିତାଟିଏ ମଧ୍ୟ ସେହି ଶିଶୁର ସୁରକ୍ଷା, ପ୍ରତିପୋଷଣର ଦାୟିତ୍ୱ ଆଉ ସାମାଜିକ ସୁରକ୍ଷାର ଦାୟିତ୍ୱ ନ ନେବ, ତେଣୁ ଶିଶୁଟିଏ ଜନ୍ମ ହୋଇପାରିବ ନାହିଁ ଆଉ ବଡ଼ ବି ହୋଇପାରିବ ନାହିଁ। କେବଳ ମଣିଷ ନୁହେଁ, ମନୁଷ୍ୟୋତ୍ତର ପ୍ରାଣୀ, ବୃକ୍ଷ, ଲତା, ବନସ୍ପତି, ପଶୁ ପକ୍ଷୀ ଆଦି ସମସ୍ତଙ୍କ କ୍ଷେତ୍ରରେ ଏହି ଯଜ୍ଞ ପରମ୍ପରା ଦେଖିବାକୁ ମିଳିଥାଏ। ଯଦି ଆମେ ଦେଖିବା ସୃଷ୍ଟିର ସମସ୍ତ ଚକ୍ର, ସୃଷ୍ଟିର ସମସ୍ତ କାର୍ଯ୍ୟକ୍ରମ ଏହି ଯଜ୍ଞ ପରମ୍ପରା ଉପରେ ତିଷ୍ଠି ଅଛି। ଆମେ ଯଦି ଜଳଚକ୍ରକୁ ଦେଖିବା, ଯଦି ସମୁଦ୍ର ଉଦାରତା ପୂର୍ବକ ନିଜର ଜଳକୁ ମେଘକୁ ନ ଦେବ, ମେଘ ସମୁଦ୍ରର ଜଳକୁ ଗ୍ରହଣ କରିବ, ତାହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ନେଇ ପହଞ୍ଚେଇବ ଏବଂ ଶେଷରେ ତାହା ବର୍ଷା ଆକାରରେ, ବୃଷ୍ଟି ଆକାରରେ ପୃଥିବୀ ପୃଷ୍ଠରେ ସିଞ୍ଚନ ହେବ। ପୃଥିବୀ ପୃଷ୍ଠରେ ବର୍ଷା ଜଳ ପଡ଼ିଲେ କ'ଣ ହେବ ନା ପ୍ରତ୍ୟେକ ଜୀବଜନ୍ତୁ, ବୃକ୍ଷଲତା ସେହି ଜଳର ଲାଭ ଉଠାଇବେ, ନିଜର ତୃଷ୍ଣା ମେଣ୍ଟାଇବେ, ଜୀବନ ଧାରଣ କରିବେ। ଆହୁରି ମଧ୍ୟ କ'ଣ ନା ପୁଷ୍କରଣୀ, ନଦୀ ନାଳରେ ଏହି ଜଳ ରହିବ ଆଉ ନଦୀ ନାଳରୁ ସେହି ଜଳ ପୁଣି ଥରେ ଯାଇକି ସମୁଦ୍ରରେ ମିଶିବ। ସମସ୍ତ ଜଳଚକ୍ରରେ ସମସ୍ତେ ଅନ୍ୟମାନଙ୍କ ପାଇଁ କାମ କରିଥାନ୍ତି, କେହି ନିଜ ପାଇଁ କି କରିନଥାନ୍ତି। ତେଣୁ ଏଇଥିରୁ ହିଁ ଆମେ ଦାନର ଭାବନାକୁ ବୁଝିପାରିବା। କେବଳ ସୃଷ୍ଟି, ପ୍ରାଣୀ ଜଗତ, ଜୀବ ଜଗତ ନୁହନ୍ତି, ଯଦି ଆମେ ଦେଖିବା ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର ପ୍ରତ୍ୟେକ ଅନବରତ କାମ କରିଥାନ୍ତି। ଆଉ ଯଦି ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଦେଖିବା, ତେବେ ଜାଣିବା ଯେ ହାତ ଖାଦ୍ୟ ଖୁଆଇବ, ପାଟି ତାହା ଗ୍ରହଣ କରିବ, ଶରୀରର ପାଚନ ସଂସ୍ଥାନ ତାହାର ପାଚନ କାର୍ଯ୍ୟ କରିବ, କିନ୍ତୁ ଶେଷରୁ ଯେଉଁ ରସ ବାହାରିବ ତାହା ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ଦରକାର ହେବ। ତେଣୁ ଏଇ ଆମ ଶରୀର ହେଉ, ସବୁ ଜଗତ ହେଉ, ସମସ୍ତେ ଯଜ୍ଞର ଏହି ଦାନର ପରମ୍ପରା ଉପରେ ପ୍ରତ୍ୟେକ ଅନ୍ୟମାନଙ୍କ ପାଇଁ କାମ କରିଥାନ୍ତି। ବୃକ୍ଷ ନିଜର ପତ୍ର, ଫଳ, ପୁଷ୍ପ, ଚେର, ମୂଳ ସମସ୍ତ ଜିନିଷ ଅନ୍ୟକୁ ହିଁ ଦାନ କରିଥାଏ। ତେଣୁ ବାସ୍ତବରେ ଋଷି ମୁନିମାନେ କହିଛନ୍ତି, ଯଜ୍ଞ ହିଁ ଏହି ଜଗତର, ଏହି ସୃଷ୍ଟିର ଅଖଦଣ୍ଡ ଅଟେ। ଯଦି ଅକ୍ଷ ଭାଙ୍ଗିଯିବ, ତେବେ ସୃଷ୍ଟିର ଗତି କରିବା, ଆଗକୁ ବଢ଼ିବା ସମ୍ଭବପର ନୁହେଁ। ତେଣୁ ଯଜ୍ଞର ଏହି ଯେଉଁ ତିନୋଟି ମହାନ ଅର୍ଥ, ଉଦ୍ଦେଶ୍ୟ, ଦେବପୂଜନ, ସଙ୍ଗତିକରଣ ଏବଂ ଦାନ, ବାସ୍ତବରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେବେ ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହାକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଯଜ୍ଞର ମହତ୍ତ୍ୱ କ'ଣ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର, ଜୟ ଗୁରୁଦେବ।